ଆମ ସପ୍ତରଥୀକୁ କେହି ଭାଙ୍ଗି ପାରିବେ ନାହିଁ। ବିଜୁ ଜନତା ଦଳର 7 ଜଣ ସାଂସଦ ଗତକାଲି ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ସେ ଏହା କହିଛନ୍ତି କି ଆମେ 7 ଜଣ ସାଂସଦ ଅଛୁ, ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାକୁ ଆମେ ସବୁବେଳେ ଅନୁସରଣ କରୁଛୁ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଆମେ ଅଛୁ। ତେବେ କଥା ହେଉଛି, ହଠାତ୍ ଏମିତି କ'ଣ ଆବଶ୍ୟକ ପଡ଼ିଲା ଯେ 7 ଜଣ ରାଜ୍ୟସଭା ସାଂସଦ ଏକାକୀ ବସି ସାମ୍ବାଦିକ ସମ୍ମିଳନୀ କଲେ? ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ମାନସ ବସ୍ତି, ଆମେ ସିଧାସଳଖ କଥା ହେବା। ବିଜୁ ଜନତା ଦଳର ଅବସ୍ଥା ଏବେ ପୁରା ବେହାଲ, ଏକଥା ଆପଣ ନିଶ୍ଚିତ ମାନିବେ, କାହିଁକି ନା ଦି ଜଣ ସାଂସଦ ଛାଡ଼ି ସାରିଲେଣି ଦଳ, ଅନେକ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ 7 ଜଣ ସାଂସଦ କାଲି ସାମ୍ବାଦିକ ସମ୍ମିଳନୀ କରି ଏ ମତ ରଖିଛନ୍ତି କି ଆମେ ନବୀନ ପଟ୍ଟନାୟକଙ୍କ ସହିତ ଅଛୁ, ଆମ ସପ୍ତରଥୀକୁ କେହି ଭାଙ୍ଗି ପାରିବେ ନାହିଁ।
ଶୁଣନ୍ତୁ, ବିଜୁ ଜନତା ଦଳର ସଂଗଠନ କର୍ମୀମାନେ ସାଧାରଣ ଯେଉଁ ପଦଯାତ୍ରା ହେଉଥିଲା ଦେଖିଥିବେ, ମୂଳରୁ କୌଣସି ପ୍ରକାର ବିଜୁ ଜନତା ଦଳ ବେହାଲ ହେଇନାହିଁ। ଏପର୍ଯ୍ୟନ୍ତ ବି ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ଲୋକଙ୍କର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଜନସାଧାରଣଙ୍କର ଆସ୍ଥା ଅଛି। କିଛି ସାଂସଦ, ରାଜ୍ୟସଭା ସାଂସଦ ଜଣେ ଦୁଇ ଜଣ ପଳେଇଛନ୍ତି। କାଲି ଯେଉଁମାନେ ପଳେଇଲେ, କେଉଁମାନେ ପଳେଇଲେ? ଯେଉଁମାନଙ୍କୁ ପାଣ୍ଡିଆନ ଆଣିଥିଲେ ସେଇମାନେ ପଳେଇଛନ୍ତି, ଏଠି ନୂଆ ଲୋକ କେହି ଯାଇନାହାନ୍ତି। ଏବଂ ଯେଉଁମାନେ ଭୂଇଁପୁଟା ବିଜୟ ଜନତା ଦଳ ଲୋକ, ଯେଉଁମାନେ ନବୀନ ପଟ୍ଟନାୟକ ସହିତ ଅଛନ୍ତି, ଦେବାଶିଷ ସାନ୍ତରା, ମୁନା ଖାଁ, ଏମାନେ କ'ଣ ପଳେଇଛନ୍ତି? ଯେଉଁମାନେ ନୂତନ ଭାବରେ ଆଇଥିଲେ, ସୁଜିତ କୁମାର ଏଠି ଆସିକି ଆଗୁଆ ଆସି ତ ପାଣ୍ଡିଆନ କଥାରେ ସେକ୍ରେଟାରୀ ଭିତରେ କାମ କରୁଥିଲେ, ବିନା IAS OAS officer ହେଇକି ବି। ତେଣୁ ସେଇ ସୁଜିତ କୁମାର ଯାଇଥିଲେ ଧରି। ଏକୁ ଗୋଟେ ରଣକୌଶଳ କରାଯାଉଛି। ଏବଂ ଆଉ ଗୋଟେ କଥା ହେଉଛି, କାଲି ଯେଉଁମାନେ କହିଲେ ଭଲ କଥା କହିଛନ୍ତି ସାଂସଦମାନେ ଆମର ବିଜୁ ଜନତା ଦଳର, ଯେ ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ତାଙ୍କୁ କେତେବେଳେ ନା କେଉଁଠି ନା କେଉଁଠି ତାଙ୍କୁ ଭୁଲ ଲାଗିଲା ବୋଲି କାଲି କହିଲେ ଯେ ଆମେ ତାଙ୍କ ନେତୃତ୍ୱ ପ୍ରତି ଅଛୁ। ମାନେ ନବୀନ ପଟ୍ଟନାୟକ ନୀତି ଆଦର୍ଶ, ନବୀନ ପଟ୍ଟନାୟକ ତାଙ୍କୁ ଆଜି ସମ୍ମାନିତ କରିଛନ୍ତି, ଉଚ୍ଚ ମର୍ଯ୍ୟାଦା ପଦବୀ ଦେଇଛନ୍ତି, ଗୋଟେ ବଡ଼ ପଦବୀ ଦେଲେ, ସାଧାରଣ ଲୋକରୁ ସାଂସଦ କରେଇଛନ୍ତି, ରାଜ୍ୟସଭା ସାଂସଦ। ତେଣୁ ସିଏ ଆଉ ନବୀନ ପଟ୍ଟନାୟକ ଛାଡ଼ିକି ଯିବା କଥା ନୁହଁ। କିନ୍ତୁ ଯେଉଁ ମିଳିତ କାଲି ପ୍ରେସ୍ କନଫରେନ୍ସ କରିଛନ୍ତି ଯେ ବିଜୁ ଜନତା ଦଳ କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବ ନାହିଁ, ନବୀନ ପଟ୍ଟନାୟକ ଯେଉଁ ସମ୍ମାନ କୌଣସି ପ୍ରକାର ଆଞ୍ଚ ଆସିବନି, ଇଏ ଭଲ କଥା। କିନ୍ତୁ ଯଦି ୟା ଭିତରୁ ଜଣେ ଭାରତୀୟ ଜନତା ପାର୍ଟିକି ଗଲା, ଆମେ ଶଙ୍ଖ ଭବନରେ ଏମାନଙ୍କ ନାଁରେ ଗୋଟେ ଗୋଟେ କୁକୁର ସେଠି ପାଳିବୁ। ଯଦି ଏମାନଙ୍କ ଭିତରୁ ଜଣେ କହିବ ଯେ ମୁଁ ପଳେଇବି ଭାରତୀୟ ଜନତା, ଆଜ କାଲି ମିଳିତ ଭାବରେ କହିଛନ୍ତି 7 ଜଣ, ଯେତେବେଳେ ନିଶ୍ଚିନ୍ତ ଦିନେ ନା ଦିନେ କି 5 ଦିନ କି ମାସେ 2 ମାସ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିବେ ଯିଏ, ତା ଭିତରୁ ଆମେ ତାଙ୍କ ନାଁରେ ଗୋଟେ ଶଙ୍ଖ ଭବନରେ କୁକୁର ପାଳିବୁ ସେଇ ବ୍ୟକ୍ତି ନାଁରେ। ଏଇ ଲୋକ ପଳେଇଲା, ଦେଖ ଦୋ ମୁହାଁ ନୀତି। କହିଲେ ସକାଳେ ଆମେ ବିଜୁ ଜନତା ଦଳ ସହିତ ରହିବୁ, ଆମେ ନବୀନ ପଟ୍ଟନାୟକ ସହିତ ରହିବୁ, ନବୀନ ପଟ୍ଟନାୟକ ପାଖରେ ଛିଡ଼ା ହେବୁ, ନବୀନ ପଟ୍ଟନାୟକ କେଉଁ ପ୍ରକାର ହଇରାଣ କରିବୁ ନାହିଁ। ଆରେ ନବୀନ ପଟ୍ଟନାୟକ ତାଙ୍କୁ ମାନ ମର୍ଯ୍ୟାଦା ସମ୍ମାନ ସବୁ ଦେଲେ, ଓଡ଼ିଶାରେ ରାଜ୍ୟସଭା ସାଂସଦ କଲେ। ତମେ ଯେତେବେଳେ ଯଦି ପଳେଇବ, ତାହେଲେ ବିଜୁ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା ଏବଂ ବିଜୁ ଜନତା ଦଳ ଅଗଣିତ କର୍ମୀ ଏବଂ ନବୀନ ପଟ୍ଟନାୟକ ଅଗଣିତ ପ୍ରଶଂସକ ନିଶ୍ଚିତ ସେଠି ସେଇ ବ୍ୟକ୍ତି ନାଁରେ ଗୋଟେ ଗୋଟେ କୁକୁର ପାଳିବୁ ଶଙ୍ଖ ଭବନରେ, ତାଙ୍କୁ ଗୋଟେ ଡ୍ରେସ୍ ପିନ୍ଧେଇ ଦେବୁ, ସେଇ ଲୋକ ନାଁରେ ଲେଖେଇବୁ, ତାକୁ ସେଇ ଶଙ୍ଖ ଭବନରେ ଛାଡ଼ିଦେବୁ। ତେଣୁକରି ଏହା ଯେହେତୁ ଭଲ କଥା କହିଛନ୍ତି, ଆମେ ପ୍ରଶଂସା କରୁଛୁ, ସମ୍ମାନ ଦେଉଛୁ, ସବୁ ଠିକ୍ ଅଛି। ଯଦି ଗୋଡ଼ ଖସେଇକି ଭାରତୀୟ ଜନତା ପାର୍ଟିରେ ମିଶିଲେ କି ବିଜେପିରେ ମିଶିଲେ, ଏଇ ବ୍ୟବସ୍ଥା ସେଠି ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।